ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ କଥା ଆଜ୍ଞା, ହଁ ନାଇଁର ଦୁନିଆ, ସତ ମିଛର ଦୁନିଆ। କିନ୍ତୁ ଆମେ କରୁଛେ କ'ଣ? ଆମେ ନିଶ୍ଚିତ ଭାବରେ କହିବା, ଦୈନନ୍ଦିନ କାର୍ଯ୍ୟକ୍ରମରେ ଦେଖିବା, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ଦୁନିଆ ଚଳିବନି ଆଜ୍ଞା। ମୁଁ ଆପଣଙ୍କ ସହିତ ଆଂଶିକ ଭାବରେ ଏକମତ। କହିବାର ତାତ୍ପର୍ଯ୍ୟ, ଯେହେତୁ କି ମୁଁ ଆପଣଙ୍କୁ ମୋର ଅନୁଭୂତି କହୁଛି, every experience is a lesson and every loss is a gain. 46 ବର୍ଷ ଓକିଲାତି କଲି, 35 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 20 ବର୍ଷ 2000 ମସିହା ଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମରେ ଭାଗ୍ୟଫଳ ରାଶିଫଳ କହି ଆସୁଛି, ବଞ୍ଚିଥିଲା ପର୍ଯ୍ୟନ୍ତ କହି ଚାଲିବି। କିନ୍ତୁ କହିବାର ତାତ୍ପର୍ଯ୍ୟ, ଆମକୁ ସବୁବେଳେ ସନ୍ଦେହ ଭିତରେ। ସତ କେବେ ଅବାସ୍ତବ ଲାଗେ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବାର ନାମ ମିଛ। ଏହା ତ ଚିରନ୍ତନ ସତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଆପଣ ନିଜକୁ ନିଜେ ପ୍ରଶ୍ନ କରନ୍ତୁ। Believing everybody is dangerous. ଆପଣ ହସୁଥିବେ, ଠିକ୍ କହିଛନ୍ତି ପ୍ରମୋଦ ବାବୁ। ଆର ଜିନିଷଟା କହିଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। Believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ବିଶ୍ୱାସ ନ କରିବା ମଧ୍ୟ ଅତ୍ୟନ୍ତ ବିପଜ୍ଜନକ। ବାପା ମାଆକୁ ବିଶ୍ୱାସ କରିବା ନାହିଁ, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, ପରିସ୍ଥିତିକୁ ବିଶ୍ୱାସ କରିବା ନାହିଁ। ମୋର କହିବା, man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେନି ଆଜ୍ଞା, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ଆମେ କହୁଛୁ ନା, ଅଭାବରେ ସ୍ୱଭାବ ନଷ୍ଟ। ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ଅଭାବ ରହିଲେ ସୁବିଧା ଦେଖିଲେ, chance makes a man thief, ସୁବିଧା ମିଳିଲେ ମନୁଷ୍ୟ ଚୋରାଏ। ଏପରିକି ମୁଁ କେତେ ଜାଗାରେ ଦେଖିଛି କଟୁ ସମାଲୋଚନା। କଟୁ ସମାଲୋଚନା କ'ଣ ଦେଖିଥିବେ, ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ମନୁଷ୍ୟର ଶତ୍ରୁ ହେଲା ମୁଖ୍ୟ। ପ୍ରଥମ ଶତ୍ରୁ କହିଛି ଭାଇ ଭଗାରୀ, କହିଛି ବିଭିନ୍ନ ଏପିସୋଡ଼ରେ କହିଛି ଆଜ୍ଞା, ଭାଇ ଭଗାରୀ। ଆପଣ ହସୁଛନ୍ତି, ପ୍ରମୋଦ ଆଉ ଆମକୁ ବିପଦ ନାହିଁ ଆଜ୍ଞା, ବାସ୍ତବତା କହୁଛି। ଆପଣ ରାମାୟଣ କଥା କହିଲେ ଆଜ୍ଞା, ଆଜିକାଲି ରାଜନୀତି ପାଇଁ କ'ଣ ନ ହେଉଛି, ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ। ଭରତ ଆଜ୍ଞା କଠଉ ଧରିକିରି କହିଲେ, ଆପଣ ଏମିତି କେମିତି କହୁଛନ୍ତି ଆଜ୍ଞା? ଆଉ ଦୁଇ ପୃଷ୍ଠା ଓଲଟାନ୍ତୁ ଆଜ୍ଞା, ଆପଣ ଦେଖିବେ ବିଭୀଷଣ ରାବଣଙ୍କ ଠାରୁ ସମସ୍ତ ସୁବିଧା ସୁଯୋଗ ନେଲା, ରାମଙ୍କ ସହିତ ହାତ ମିଶାଇଲା। ଆଜିକାଲି ପ୍ରତ୍ୟେକ ଘରେ ଦେଖିବେ ଆଉ ଭରତ ନାହାନ୍ତି, ବିଭୀଷଣ। ଏପରିକି ଭାଇ ମଧ୍ୟ କହୁଛି ଭାଇକି ତୁ ଚୋର ବୋଲି। ବହୁତ କମ୍ପ୍ଲେନ୍ ଆସିଛି। ତାପରେ ନିର୍ଭରଶୀଳ ଥିବ, ତାଠୁ ସୁବିଧା ନେଇଥିବ, ତା ପାଖରେ ପାଠ ପଢ଼ିଥିବ, ତା ଘରକୁ ଗଲା ପରେ ଆମ ଭାଇ ଆସିଲା ଆଜ୍ଞା, ଆମ ଦୋକାନରେ କି ଘରେ ବସିଲା, ଚୋରି କରିକି ନେଇଗଲା। ଏପରିକି କେତେ ଭାଇ ମଧ୍ୟ ସମସ୍ତେ ତାଙ୍କ ପାଖରେ ପାଠ ପଢ଼ିଥିବେ, ମଣିଷ ହେଇଥିବେ, ସବୁ ପ୍ରକାର ସାହାଯ୍ୟ ନେଇଥିବେ, କିନ୍ତୁ ଦେଖିବେ କଟୁ ସମାଲୋଚନା, ଭାଇ କି ତୁ ଭିକାରୀ ହେବୁ ବୋଲି ମଧ୍ୟ କହୁଛନ୍ତି। ଅବଶ୍ୟ ସେମାନେ ବୁଝିବା ଉଚିତ, ଜୀବନଟା ହେଉଛି ପ୍ରତିଧ୍ୱନି, is eco. ଆପଣ ଭଲ କଥା କହିବେ, ତା ପ୍ରତିଧ୍ୱନି ଆପଣଙ୍କୁ ଶୁଭିବ। ଖରାପ କଥା କହିବେ, ସେଇ ପ୍ରତିଧ୍ୱନି ଆପଣଙ୍କ ପାଖକୁ ଯିବ। ଯେଉଁମାନେ ଚୋର ବୋଲି କହିଥିବେ, ଆପଣଙ୍କୁ ଆକ୍ଷେପ କରିବାକୁ କହୁନାହିଁ, ସେମାନେ ନିଜେ ଚୋରି ଦୋଷରେ ଦଣ୍ଡିତ ହେବେ। ଯେଉଁମାନେ ଭିକ ମଗା କହିଥିବେ, ସେମାନେ ହିଁ ଭିକ ମାଗିବେ। ତେଣୁ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଆପଣମାନେ ଚିନ୍ତାଧାରାରେ ପରିବର୍ତ୍ତନ ଆଣନ୍ତୁ। କହିବାର ତାତ୍ପର୍ଯ୍ୟ, ଭାଇ ଯଦି ଭାଇକି ଚୋର କହିବ, ଭାଇ ଯଦି ଭାଇକି ଭିକାରୀ କହିବ, ଆମେ ପ୍ରତ୍ୟୁତ୍ତର ଦେବେ ନାହିଁ। କାହିଁକି ଦେବେ ନାହିଁ? ମୋର ବିନୀତ ଅନୁରୋଧ, କୁକୁର ଯଦି ମଣିଷକୁ ଚୋବାଏ, ସେ ସମ୍ବାଦ ନାହିଁ ଆଜ୍ଞା, ବିଦ୍ୟୁତ ଗଣମାଧ୍ୟମ ନାହିଁ କି ପ୍ରିଣ୍ଟ ମିଡ଼ିଆ ନାହିଁ, ଖବର କାଢ଼ିବେ ନାହିଁ। If dog bites to a man, it is never be a news, but when man bites to a dog, it became a news. ଯେତେବେଳେ ମନୁଷ୍ୟ କୁକୁରକୁ କାମୁଡ଼େ, ସେ ଖବରରେ ପରିଣତ ହୁଏ। ଆପଣ କାମୁଡ଼ିବା ଦରକାର ନାହିଁ। ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ନିଶ୍ଚିତ ଭଗବାନ ତା କଥା ବୁଝିବେ, ଆପଣଙ୍କର ଭାବିବାର ନାହିଁ। ମୁଁ ଭାଗ୍ୟଫଳ କହିବାର ତାତ୍ପର୍ଯ୍ୟ ରାମାୟଣ ମହାଭାରତ ସହିତ ଆପଣଙ୍କୁ ସଂଯୋଗ କରିବାକୁ ଚାହିଁଛି, କାହିଁକିନା ରାମାୟଣ ମହାଭାରତ ହେଲା ଦୁଇଟା ଉପଯୁକ୍ତ ଗ୍ରନ୍ଥ ଯେଉଁଟାକି ଆମେ ପୂଜା କରୁଛେ। ମୁଁ ଯଦି ଆପଣଙ୍କୁ ତା ବିଷୟରେ କଟୁ ସମାଲୋଚନା କରିବି, ଆପଣ ମୋର 14 ପୁରୁଷକୁ ଶ୍ରାଦ୍ଧ କରିବେ ଆଜ୍ଞା। କିନ୍ତୁ ଅଛି ବାସ୍ତବତା, ଆମେ ରାମାୟଣ ମହାଭାରତରେ ବହୁତ କିଛି ଶିଖିବାର ନାହିଁ, ଯୋଡ଼ିଏ ଜିନିଷ ଶିଖିବା ଆଜ୍ଞା, ତା ଛଡ଼ା ଆଉ କିଛି ନାହିଁ। ରାମାୟଣ କହିଲା ମୁଁ ନେବି ନାହିଁ, ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, କଠଉ ଦିଅ। ମହାଭାରତ କହିଲା ଦେବି ନାହିଁ, ସୂଚାଗ୍ରେ ମଧ୍ୟ ଜମି ଦେବି ନାହିଁ। ଆମେ ମହାଭାରତ ରାମାୟଣକୁ ଭୁଲିଗଲେଣି, ମହାଭାରତରେ ଅଛି ସୂଚାଗ୍ରେ ମଧ୍ୟ ଦେବି ନାହିଁ, ନୈତିକ ଅଧିକାରକୁ ଦେବେନି, ସେମାନେ ଭୋଗିବାଟା ସୁନିଶ୍ଚିତ। ଦେବି ନାହିଁ ନେବି ନାହିଁ ଛଡ଼ା ରାମାୟଣ ମହାଭାରତରେ ଆଉ କିଛି ନାହିଁ। ଏଣୁ ଏଇ ରାଶିଫଳ କଥା କହିଲେ, ରାମଙ୍କର ରାଶି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ସେଇ ଭାବରେ ମୁଁ ଯଦି କହିବି ଆପଣଙ୍କୁ, ଜଗନ୍ନାଥଙ୍କର 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି। ଜଗନ୍ନାଥଙ୍କର ଦେଖନ୍ତୁ ଆପଣ ଯାହା ଘଟିଲା, ରାମଙ୍କ କଥା ଦେଖନ୍ତୁ ଯାହା ଘଟିଲା। ମୋର ସବୁ କଥାରେ ଆପଣ ଦେଖିବେ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, ଦ୍ୱିତୀୟ ଅବତାର ଜଗନ୍ନାଥଙ୍କ କଥା କହିଲି। ଏଣୁ ରାଶିଫଳ କଥା ଆମେ ଚିନ୍ତା କରିବା, ପ୍ରାରବ୍ଧ କର୍ମଫଳକୁ ବିଚାର କରିବା। କହିବାର ଅର୍ଥ, present is the production of the past. ବର୍ତ୍ତମାନ ହେଲା ମାନେ ଗଲା ଜନ୍ମର ପ୍ରଡକ୍ସନ୍। ଆପଣ କେଉଁ କର୍ମ କଲେ, କେଉଁ ଯୋନିରେ ଜନ୍ମ ହେଲେ। The present is the production of the past and it is a seeds for the future. ଭବିଷ୍ୟତ ପାଇଁ ବୀଜ। ଅଙ୍କୁରୋଦ୍ଗମ କେମିତି ହେବ, ଜଳସେଚନ କେମିତି ହେବ, ଆଲୋକ ପାଇବ, ସିଏ ତା ଭାଗ୍ୟକୁ ନେଇ। ତେଣୁ ଭଗବାନ everything is a pre ordained and predestined. ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ତେଣୁ ଭୋଗିବେ, ଆଜି ନହେଲେ ବି କାଲି ଭୋଗିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ତେଣୁ ସବୁ ଦର୍ଶକ ବନ୍ଧୁମାନଙ୍କୁ କହୁଛି, ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଘରେ ଯଦି କୌଣସି ବ୍ୟକ୍ତି ଭାଇ ରହିଲା, ଅହଙ୍କାର ହେଲା, ସହନଶୀଳତାର ଗ୍ରହଣ କରନ୍ତୁ। କହିବାର ତାତ୍ପର୍ଯ୍ୟ, ଦାନ୍ତ ଜନ୍ମ ବେଳେ ନଥିଲା ଏବଂ ପରିଣତ ବୟସରେ 77 ଡେଇଁଲେ ନିଶ୍ଚିତ ଗୋଟାଏ ଦାନ୍ତ ପଡ଼ିବ। ଜନ୍ମ ବେଳକୁ ଜୀବ ଥିଲା, ମଲାବେଳେ ସେ ଜୀବରେ ଗଙ୍ଗା ପାଣି ପଡ଼ିବ। ଦାନ୍ତ ଆପଣଙ୍କ ନଳିହାଡ଼ କଠିନ ପଦାର୍ଥକୁ ଖଣ୍ଡ ବିଖଣ୍ଡ କରିଦିଏ। ନ ରହିବ ନାହିଁ, ନ ରହିବା ଦାନ୍ତକୁ ଡରିକି ଥିବା ଜୀବ ଡରିକିରି ଅଛି, କେତେ ଦିନ ରହିବ? କିଛି ଲୋକ କିଛି ଦିନ, କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। ଦାନ୍ତ ଜାଣିଛି ତା ଅବସ୍ଥା, ଜୀବ ବି ଜାଣିଛି, ତଥାପି ଆଇନ ଶୃଙ୍ଖଳା ମର୍ଯ୍ୟାଦାକୁ ସମ୍ମାନ ଦେବା ପାଇଁ ଜୀବ ଦାନ୍ତକୁ ଡରି ଭିତରେ ରହିଲେ ମଧ୍ୟ ଦାନ୍ତରେ ମଇଳା ଲାଗିଗଲେ ବି ସଫା କରିଦିଏ। ସେଇ ଭାଇ ସବୁ ପ୍ରକାର ସାହାଯ୍ୟ କରେ, ସାହାଯ୍ୟ ଦେଖିକିରି ମଧ୍ୟ ଦାନ୍ତ ସଫା କଲେ ମଧ୍ୟ ତାକୁ କାମୁଡ଼ି ଦିଏ। କିନ୍ତୁ ଭୟଭୀତ ହେବ ନାହିଁ, ଦାନ୍ତ ତିଷ୍ଠିବ ନାହିଁ। ରାବଣ ତିଷ୍ଠି ନାହାନ୍ତି, କଂସ ତିଷ୍ଠି ନାହାନ୍ତି। ଏଣୁ ନିଶ୍ଚିତ ଭାବରେ କହିବି, ସୁସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଭାଗ୍ୟ ରାଶିଫଳ କଥା କୁହାଯାଉଛି, ପ୍ରଥମେ ନିଜକୁ ସଂଶୋଧନ କରିବେ। ନିଜକୁ ଯାହା ଆପଣଙ୍କୁ ଖରାପ ଲାଗେ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ, କଲେ ତାର ରିଏକ୍ସନ୍ ଆପଣଙ୍କ ଉପରେ ପଡ଼ିବ। ଯଦି ଆଜିର କଥା ବିଚାର କରିବା, 12 ମାନେ ଆପଣଙ୍କ ଦେଖିବେ 12ଟି ରାଶି, 9ଟି ଗ୍ରହ, 27ଟି ନକ୍ଷତ୍ରକୁ ଏଇ ଜ୍ୟୋତିଷ ବିଦ୍ୟା ପର୍ଯ୍ୟବେସିତ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 ଆପଣଙ୍କର କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସମର୍ଥର କାରଣ ହେବ। ଏପରିକି ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କୁ ଖାଦ୍ୟ, ପେୟ, ବସ୍ତ୍ର ଆବଶ୍ୟକ ତଳେ ନିଜର ଇଚ୍ଛା ଓ ଶକ୍ତି ପ୍ରକାରେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ପ୍ରଶଂସାର ପାତ୍ର ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବିଭିନ୍ନ ରକମର ବିଭିନ୍ନ ରୋଗ। 3/2 ଗୋଟିଏ ଚରିତ୍ର, 4/2 ଆଉ ଗୋଟିଏ ଚରିତ୍ର, 5 ବାଇ ଆପଣ କହିବେ ଏକା ରାଶି ଆଜ୍ଞା। ଆପଣ ତ ନିଜେ ନିଜେ କହୁଛନ୍ତି ଆଜ୍ଞା। ଆଜ୍ଞା, ଆମର ଜନ୍ମ ଆଜ୍ଞା ଯାହାଳା ଆଜ୍ଞା, ଟ୍ୱିନ୍ସ ଗୋଟିଏ ମିନିଟ୍ 2 ମିନିଟ୍ ତଫାତ୍, ଚରିତ୍ର କ'ଣ ଭିନ୍ନ ହେବନି? ଆପଣ ଭୁଲ ଧାରଣା, ଭ୍ରାନ୍ତ ଧାରଣା। ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ରକୁ ଠିକ୍ କଲେ ନାହିଁ, ଭିନ୍ନ ଭିନ୍ନ ଭାବରେ କଲେ। ପ୍ରାମାଣିକ ତଥ୍ୟ, ମୋ କଥାକୁ କାହିଁକି ଆପଣ ବିଶ୍ୱାସ କରିବେ? Justice should not be done, justice should appear to be done. Unless otherwise records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ପ୍ରମାଣ ଗ୍ରହଣ ଯୋଗ୍ୟ ନୁହଁ। ହାଇକୋର୍ଟ, ସୁପ୍ରିମକୋର୍ଟ କହିଲା ଆଜ୍ଞା। ଆପଣଙ୍କର Aadhaar card, photo identity card, passport, visa, bank account ଯେତେବେଳେ ଖୋଲୁଛନ୍ତି, ଥାମ୍ ଇମ୍ପ୍ରେସନ୍ ନିଆଯାଉଛି। ଗୋଟାଏ ଥାମ୍ ଇମ୍ପ୍ରେସନ୍ ଆଉ ଜଣକୁ ମିଶିବ ନାହିଁ। ସେ ଭାଇ ହଉ, ଗୋଟିଏ ଗର୍ଭରୁ ଜନ୍ମ ହୋଇଥାନ୍ତୁ, ସେ ଅଲଗା ଅଲଗା, ନହେଲେ ତ ଥାମ୍ ଇମ୍ପ୍ରେସନ୍ ନିଆହେବନି। ଏଣୁ ଭଗବାନ ଦୁଇଟି ଲୋକକୁ କରି ଠିକ୍ କରିନାହାନ୍ତି। ଏଣୁ ଏଇ ପରିପ୍ରେକ୍ଷୀରେ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ, ଶନିଙ୍କ ସ୍ଥିତି ଅତ୍ୟନ୍ତ ସୁଦୃଢ଼ ଥିବା ଯୋଗୁଁ ନିଜ ଭୁଲ ପାଇଁ ଅନୁତାପ କରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖିବା ପାଇଁ ଉଦ୍ୟମ ଜାରି ରଖିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଯେଉଁମାନେ କି ସେବା ମନୋବୃତ୍ତିରେ, ସେବାର ଆକ୍ଷରିକ ଅର୍ଥ ଓଲଟେଇକି ପଡ଼ିଲେ ବାସେ, ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବାର ପଦବାଚ୍ୟ ନୁହଁ। ଅଦାଲତର ଆଇନଜୀବୀ ହୁଅନ୍ତୁ, ଚିକିତ୍ସାଳୟର ଚିକିତ୍ସକ ହୁଅନ୍ତୁ, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ସୁଗନ୍ଧିତ ବାସନା, ମନ୍ଦିରର ପୂଜାରୀ ହଉ ଆଜ୍ଞା, ଯଦି ସେବାର ସମ୍ପ୍ରସାରଣ, ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ତାକୁ ଭଗବାନ କେବେ କ୍ଷମା ଦେବେନି। ଔଦ୍ଧତ୍ୟର ସ୍ଥାନ ନାହିଁ ଆଜ୍ଞା। କିନ୍ତୁ ଯେଉଁମାନେ ନମ୍ରତା, ସରଳତା, ନିରବତା ନେଇ ଆଦର୍ଶ ମନୋଭାବ ଦେଇ ଶିକ୍ଷାନୁଷ୍ଠାନ କରି ନିଜର ଶିକ୍ଷାନୁଷ୍ଠାନକୁ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ କରିବେ, ସେମାନେ ନିଶ୍ଚିତ ଭାବେ ଭଗବାନଙ୍କ ଆଶୀର୍ବାଦରୁ ରାଜ୍ୟ ଏପରିକି ଜାତୀୟ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ଏକମତ ଆଜ୍ଞା, ଦ୍ୱନ୍ଦ୍ୱ। ଜ୍ୟୋତିଷ ଶାସ୍ତ୍ରରେ ମିଥୁନ, କନ୍ୟା, ଧନୁ, ମୀନ ଚାରିଟାକୁ ଦୁଇ ସ୍ୱଭାବ ରାଶି ବୋଲି ବର୍ଣ୍ଣନା କରାଯାଇଛି। ଏଣୁ ଆପଣ ନକାରାତ୍ମକ, ସକାରାତ୍ମକ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଆଶ୍ଚର୍ଯ୍ୟଜନକ ଭାବରେ ଏକାଧିକ କର୍ମ ପରିବର୍ତ୍ତନ କଲେ ମଧ୍ୟ, ଏହା ପୂର୍ବରୁ ବିଭିନ୍ନ ଅର୍ଥ ଲଗାଣକାରୀ ସଂସ୍ଥା, ପରିବହନ ସଂସ୍ଥାରେ କାର୍ଯ୍ୟରତ ଥିଲେ ମଧ୍ୟ, ଆଇନରେ ଯେଉଁମାନେ ସ୍ନାତକ, ସ୍ନାତକୋତ୍ତର ଦକ୍ଷତା ହାସଲ କରିଛନ୍ତି ଲରେ, ଯେହେତୁ କି ମିଥୁନ ରାଶିଠାରୁ ନବମ ଘର ହେଲା କୁମ୍ଭ, ଶନିଙ୍କର ମୂଳ ତ୍ରିକୋଣ ଘର। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ସୌଭାଗ୍ୟବଶତଃ ଶନି 25/1/2020 ତାରିଖ ଦିନ 2 ବର୍ଷ 6 ମାସ ପାଇଁ ନିଜ ଘର ମକର ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ମିଥୁନ ରାଶି 5/3 ମୃଗଶିରା ମିଥୁନ ହଉ, 6/3 ଆର୍ଦ୍ରା ମିଥୁନ ହଉ, 7/3 ପୁନର୍ବସୁ ମିଥୁନ ହଉ, ନିଶ୍ଚିତ ଭାବରେ ବିଚାର ବିଭାଗ ପରୀକ୍ଷାରେ ବିଚାରପତି ହେବା ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ, with merit କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେହେତୁ ବୃହସ୍ପତି ହେଲେ ଗୁରୁ, ଶନି ହେଲେ ଆପଣଙ୍କ ସୌରୀ, ଗୁରୁ ସୌରୀ ଯୋଗ ମକର ରାଶି ଘରେ ସୃଷ୍ଟି କରିଥିବା ଯୋଗୁଁ ନିଯୁକ୍ତି ମିଳିବା ସଙ୍ଗେ ସଙ୍ଗେ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ଯିବା। କର୍କଟ ରାଶିରେ ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ।
କର୍କଟ ରାଶି ପାଇଁ ଆପଣ ଡରୁଛନ୍ତି ଯେ କର୍କଶ ସ୍ୱଭାବ। ନାଇଁ ଆଜ୍ଞା, ବିଭ୍ରାନ୍ତିକର ତଥ୍ୟ। କର୍କଶ ସ୍ୱଭାବ ରହିବ, ଆପଣ କିନ୍ତୁ ଫ୍ଲେମ୍ ଲଗାଉଛନ୍ତି ଗ୍ୟାସ୍ ଷ୍ଟୋଭର, ଫ୍ଲେମ୍ଟା ତାର ଲିମିଟେସନ୍ ଭିତରେ, ନିୟନ୍ତ୍ରଣ ରେଖା ଭିତରେ ରହୁଛି। ଏଣୁ କର୍କଟ ରାଶି ବ୍ୟକ୍ତିବିଶେଷ ମାନେ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ପଦୋନ୍ନତିର ରାସ୍ତା ଅତ୍ୟନ୍ତ ଭାବରେ ସରଳ ସୁଗମ ହୋଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଦେହ ମନ ସୁସ୍ଥ ରହିବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। Lion needs no introduction. ଶାସ୍ତ୍ର ବାରମ୍ବାର ମୁଁ କହିଅଛି, lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନି ସିଂହ ହଉ, 12/5 ଉତ୍ତର ଫାଲ୍ଗୁନି ହଉ, ବିବାହ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ କୁହାଗଲା ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସେ ଯାହା ହଉନା କାହିଁକି, କନ୍ୟାସ ମାୟାବତୀ, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ରହିବ ନାହିଁ। ଆ ପୂର୍ବରୁ ବହୁତ ହନ୍ତସନ୍ତ ହୋଇ ଆସିଛନ୍ତି, ଏଣୁ ପ୍ରତାରଣା ହେଇଥିବା ଯୋଗୁଁ ସହନଶୀଳତା ଗୁଣ ବଢ଼ିବ। କିନ୍ତୁ ମାତ୍ର ଯଦି ଓ କହିବାର ଅର୍ଥ କନ୍ୟା ରାଶି ଦୁଇ ସ୍ୱଭାବ ରାଶି ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। ଅଧିକ ପରିଶ୍ରମ କରି କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ କର୍ମକ୍ଷେତ୍ରରେ ମଧ୍ୟ ଏକାଧିବାର ପରିବର୍ତ୍ତନ ଘଟିବ। ଦେହ ମନ ସୁସ୍ଥ ରହିବ। ଭଲ ସମୟ ଆସିଯାଇଛି, ଉଦ୍ୟମକୁ ଜାରି ରଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ନାଁରୁ ବୁଝୁଛୁ, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରିବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ ବୈଷୟିକ ଶିକ୍ଷା, ଟେକ୍ନିକାଲ ଅନୁଷ୍ଠାନ ପରିଚାଳିତ କରୁଛନ୍ତି, କୋଭିଡ ପାଇଁ ଆପଣ ହଇରାଣ ହରକତ ହୋଇଯାଇଛନ୍ତି, ଅର୍ଥନୀତି କ୍ଷେତ୍ରରେ ଦୋମୁହାଁ ନୀତି ଧରିଲେ ମଧ୍ୟ ପରିସ୍ଥିତି ନିଶ୍ଚିତ ଭାବେ ସୁଧୁରିବ। ପାରିବାରିକ, ସାମାଜିକ, ଭୌତିକ ବା ଉଦ୍ୟମରେ ସଫଳତା ପାଇବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ। ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କ ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ଆପଣ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ଅତ୍ୟନ୍ତ ଶୁଭ। ତୁଳନାତ୍ମକ ଭାବରେ ଯଦି ବିଚାର କରିବା, ଅର୍ଥ ସମର୍ଥର କାରଣ ହେବ। ଅନ୍ୟମାନଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା ମନୋବଳକୁ ଆଜି ଦ୍ୱିଗୁଣିତ କରିଦେବ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ମିଳିମିଶି ସ୍ଲିପିଂ ପାର୍ଟନର ହିସାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ତରଳ ପଦାର୍ଥ, ପରିବହନ, ଖଣିଜ ଦ୍ରବ୍ୟ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ପଞ୍ଜୀକରଣ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ।
ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ପରି ନମ୍ରତା, ସରଳତା, ନୀରବତା ଜନପ୍ରିୟତାକୁ ଦ୍ୱିଗୁଣିତ କରିଦେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଭୂ ସମ୍ପତ୍ତି କ୍ରୟ କରିବେ। ଦୂରଯାତ୍ରା ପାଇଁ ଅଗ୍ରିମ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, କ୍ୟାପ୍ରିକନ୍। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଓ ସ୍ଥଳଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ସ୍ଥିତି ସୁଦୃଢ଼ ରହିବ। ଅର୍ଥ ସମର୍ଥର କାରଣ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ। ପୌତ୍ରିକ ସମ୍ପତ୍ତି ଭାବରେ ନିଜର ନ୍ୟାଯ୍ୟ ଯେଉଁ ପାଇଛନ୍ତି ଘର ପୂର୍ଣ୍ଣାଙ୍ଗ କରି ନିଜର ଚନ୍ଦ୍ରଶୁଦ୍ଧି ଥିବା ପ୍ରକାରେ ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ। ଏପରିକି ସମାଜ ସେବା କରିବା ପାଇଁ କିଛି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ହନ୍ତସନ୍ତ ହେଇସାରିଛନ୍ତି ଆଜ୍ଞା। ଆପଣଙ୍କର ରାତି ସରିଯାଇଛି, କୃଷ୍ଣପକ୍ଷର ଅନ୍ତ ଘଟିଛି, ବର୍ତ୍ତମାନ ଦିନ ଆଉ ଶୁକ୍ଳପକ୍ଷ ଉପନୀତ ଅଛି। ତେଣୁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ମନ ସୁସ୍ଥ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରିବେ। ଗୃହରେ ନୂତନ କାର୍ଯ୍ୟକ୍ରମ କରିବା ପାଇଁ କୌଣସି ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ଅର୍ଥ ସମର୍ଥର କାରଣ ହେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ଜରିଆରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଏପରିକି ଗୃହ ଉପକରଣ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବା ପାଇଁ ପାରିବାରିକ ପରାମର୍ଶଦାତାଙ୍କ ଠାରୁ ପରାମର୍ଶ ଗ୍ରହଣ କରିବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ବୃହସ୍ପତି ଶନି ଏକତ୍ରିତ ଭାବରେ ଏଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ନିଜେ କୌଣସି ବାଣିଜ୍ୟ ବ୍ୟବସାୟକୁ କାର୍ଯ୍ୟକାରୀ କରିବା ପାଇଁ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସର ମତାମତ ଲୋଡ଼ିପାରନ୍ତି। ଅର୍ଥ ଲଗାଣକାରୀ ସଂସ୍ଥାରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବେ। ବୈବାହିକ ଜୀବନ ସହଯୋଗ, ସହମତି, ସମନ୍ୱୟର ସହିତ ଉପଭୋଗ କରିସାରିଛନ୍ତି। ବର୍ତ୍ତମାନ ପାରିବାରିକ ଅଭିବୃଦ୍ଧି, ସନ୍ତାନ ସନ୍ତତି ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରିଥିଲେ, ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ପ୍ରାପ୍ତିର ଷଷ୍ଠ ସୂଚନା ମିଳିବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର, କେ ନ୍ୟୁଜ୍ ତରଫରୁ ଡିସେମ୍ବର 2 ତାରିଖ ବୁଧବାର ଦିନ ମୋର ଜନ୍ମସ୍ଥାନ ସୋରଡ଼ା ବଡ଼ଦାଣ୍ଡ ସାହିରେ ଥିବା ମୋର ବାସଗୃହରେ ସମ୍ପୂର୍ଣ୍ଣ ମାଗଣାରେ ଆପଣଙ୍କ ଜାତକ ପରାମର୍ଶ ଦେବି। ଏଣୁ ଜାତକ ଧରି ଆସିବେ, ଏହି ସୁବିଧା ସୁଯୋଗକୁ ବିନିଯୋଗ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।